ଶ୍ରଦ୍ଧାଞ୍ଜଳି ଗୌଡ଼ ଆମେ। ଏବଂ ଅଫ୍ the ଡାଇସ୍ରେ ଅଛନ୍ତି ଆମର ସମସ୍ତ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଗାଇଡ୍ ଟିଚର, ଗାଇଡ୍।
ଡିଓ ସାର୍ଙ୍କର ବହୁତ ଅବଦାନ ଅଛି। ଏଣୁ ସମସ୍ତଙ୍କୁ, ମିଡ଼ିଆ ବନ୍ଧୁ, ମୋର କୃତଜ୍ଞତା ଏହି ସାଫଲ୍ୟତା ପାଇଁ। ଏ.ଆଇ. ପ୍ରଥମେ ଆମେ ଭାବୁଥିଲେ କମ୍ପ୍ୟୁଟର। ଏ.ଆଇ. ବର୍ତ୍ତମାନ ଏଭଳି ଏକ ଡିଭାଇସ୍ ଯାହା
ଶ୍ରୀ ସୌରୀଶଙ୍କର ବେହେରା ସାର୍, ପୂର୍ବତନ ଡିଏସ୍ଏସ୍ ଆଉ ଏଇ ବ୍ଲକର ଜଣେ ସିନିୟର ଶିକ୍ଷକ। ସେ ମୋ ପାଇଁ ଗୋଟେ ଏକ୍ସପିରିଏନ୍ସ ଟିଚର ଫାଷ୍ଟ, ତାପରେ ହେଡ଼ମାଷ୍ଟର ସିଏ ହେଇପାରନ୍ତି, ବଟ୍ ମୋ ପାଇଁ ଗୋଟେ ସିନିୟର ଟିଚର ଆଣ୍ଡ ଗାଇଡ଼। ଆମକୁ ସାଇନ୍ସ ରିଲେଟେଡ୍ କିମ୍ବା ଏକାଡେମିକ୍ ରିଲେଟେଡ୍ ସବୁ ଜିନିଷରେ ଗାଇଡ଼ କରୁଥିବା ଗୋକୁଳ କୃଷ୍ଣ ପଣ୍ଡା ସାର୍ ଆଉ ଭେରି ଆକ୍ଟିଭ ସାର୍। ବୋଧେ ବୟସରେ ଓଲ୍ଡ ହେଇଯାଇଛନ୍ତି, but still he is very young. Emotion ସେଭଳିଆ ଗୋଟେ ୟଙ୍ଗ ପିଲାର, ଗୋଟେ ଟିନ୍ ଏଜ୍ର ଇମୋସନ୍, କନଫିଡେନ୍ସ ଆଣ୍ଡ କାପାସିଟି ତାଙ୍କ ଭିତରେ ଅଛି। ଆଉ ସମସ୍ତେ HM, ଶିକ୍ଷକ, ଛାତ୍ର ଏବଂ ଉପସ୍ଥିତ ପଚାରିବାକୁ ଚାହିଁବି, ଏଇ ଯୋଉ ସେମିନାର
ଆମେ ଏ ବିଷୟରେ କିଛି ଜାଣିଲୁ।
ବାସ୍, ଆଉ?
ଆଉ ଆମକୁ ଯାହା ଜାଣିଲୁ, ତାହା ଆମେ ନିଜ ଜୀବନରେ ମଧ୍ୟ ପ୍ରୟୋଗ କରିପାରିବୁ।
Very good. ଆଉ?
ଅନ୍ୟ ତଥ୍ୟ ସଂଗ୍ରହ କରି।
ଭେରି ଗୁଡ୍। ତ ଏଇ ଯୋଉ ଝିଅ ଏ ଯୋଉ କଥାଟା କହିଲା।
ନାରାୟଣ ବିଦ୍ୟାପୀଠ ଦକ୍ଷିଣପୁରରେ ବ୍ଲକ ସ୍ତରୀୟ ସାଇନ୍ସ ସେମିନାର କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଏହି କାର୍ଯ୍ୟକ୍ରମରେ ଟୋଟାଲ 43 ଜଣ ଛାତ୍ର ଭାଗ ନେଇଥିଲେ। ଏହି ପ୍ରକାର କାର୍ଯ୍ୟକ୍ରମ ପିଲାଙ୍କ ପାଇଁ ବହୁତ, ପିଲା ଏଇ ପ୍ରକାର କାର୍ଯ୍ୟକ୍ରମରୁ ବହୁତ ଉପକୃତ ହେବେ। କାହିଁକି ଏହି ପ୍ରକାର କାର୍ଯ୍ୟକ୍ରମ ପିଲାଙ୍କ ମଧ୍ୟରେ କ୍ରିଟିକାଲ ଥିଙ୍କିଂ ଆଉ ଏନକ୍ୱାରିକୁ ଡେଭଲପ୍ କରେ। ପିଲାମାନେ ସବୁବେଳେ ନୂଆ ଜିନିଷ ଜାଣିବା ପାଇଁ ଚେଷ୍ଟା କରନ୍ତି। ତତ୍ସହିତ ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିଲେଟେଡ୍, ଯାହାକି ଗୋଟେ ବିସ୍ତୃତ ଟପିକ୍, ଏହି ପ୍ରକାର ବର୍ତ୍ତମାନ ଏଇ ଟପିକ୍ ଉପରେ ଏତେ ଗବେଷଣା ମଧ୍ୟ ହେଇନାହିଁ। ଏହି ବୟସରେ ପିଲାଙ୍କୁ ଯଦି ଆମେ ଏ ପ୍ରକାର ଟପିକ୍ ଦେବା, ତାହେଲେ ଭାରତର କିମ୍ବା ଓଡ଼ିଶାର ବିଜ୍ଞାନ କ୍ଷେତ୍ରରେ ଆଗକୁ ବହୁତ ସୁନ୍ଦର କିମ୍ବା I mean, ସ୍ୱର୍ଣ୍ଣିମ ସମୟ ଆସିପାରିବ। ତ ମୁଁ ଜିଲ୍ଲା, I mean, district authority କିମ୍ବା ଓସେପାଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ରାଷ୍ଟ୍ର ଆବିଷ୍କାର ଅଭିଯାନକୁ ମଧ୍ୟ ଧନ୍ୟବାଦ ଦେବି କି ଏହି ପ୍ରକାର କାର୍ଯ୍ୟକ୍ରମ ପୁରା ଭାରତବର୍ଷରେ ସେମାନେ ଆୟୋଜନ କରୁଛନ୍ତି। ଧନ୍ୟବାଦ।
ଉପଯୋଗିତା ହେଉଛି, ଏହା ବିଷୟରେ ମୁଁ ବିଭିନ୍ନ ତଥ୍ୟକୁ ଜାଣିପାରିଲି ବା ଅଧିକ ଜିନିଷ, ଏହାର ଅବଦାନ ବା ଅଭିଶାପ ବିଷୟରେ ବି ମୁଁ ଜାଣିପାରିଲି। ଏହାର ଉପକାରିତା ବି ବା ଅଛି ବା ଅପକାରିତା ମଧ୍ୟ ଅଛି। କେତେ କ୍ଷେତ୍ରରେ ଆମକୁ ଉପକାରିତା କରିଥାଏ ଓ ଅପକାରିତା ବି କରିଥାଏ। ଯଦି ଆମେ ଏହାକୁ ଲିମିଟେଡ଼ରେ ରଖିବା, ତେବେ ଆମର ଉପକାରରେ ସାହାଯ୍ୟ ହୋଇଥାଏ।